ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନୂତନ ବର୍ଷ 2024ର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି କର୍କଟ ରାଶିର ବାର୍ଷିକ ରାଶିଫଳ। ଏହି ବାର୍ଷିକ ରାଶିଫଳ ମଧ୍ୟରେ ପରିବାର, ସ୍ୱାସ୍ଥ୍ୟ, ଶିକ୍ଷା ଓ କର୍ମ ବିଷୟମାନ, ଚନ୍ଦ୍ରଚଳନ ଓ ଲଗ୍ନ ଠାରୁ ଗ୍ରହ କେତେ ଦୂରରେ ରହି କ'ଣ ଫଳ ଦେଉଛନ୍ତି ସେହି ଫଳ ବିଷୟରେ ଆଲୋଚନା କରାଯିବ। ଏହି ଭିଡ଼ିଓର ଶେଷରେ ଅଶୁଭ ଗ୍ରହର ସରଳ ପ୍ରତିକାର ମାନ ବତାଯିବ, ଯାହାକି କୌଣସି ଅର୍ଥ ବ୍ୟୟ ନ କରି ଆପଣ ନିଜ ଘରେ ନିଜେ କରିପାରିବେ, କାହାରି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ଆରମ୍ଭ କରିବା 2024 ମସିହାର କର୍କଟ ରାଶିର ବାର୍ଷିକ ରାଶିଫଳ। କର୍କଟ ରାଶି ରାଶି ଚକ୍ରର ଚତୁର୍ଥ ରାଶି, ସୌରମଣ୍ଡଳର 90 ଡିଗ୍ରୀ ଠାରୁ 120 ଡିଗ୍ରୀ ମଧ୍ୟରେ ଅବସ୍ଥିତ। ଏହି ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ, ବୃହସ୍ପତି ମହାଗ୍ରହ ଏହି କର୍କଟ ରାଶିରେ ଉଚ୍ଚ। କର୍କଟ ରାଶି ସକାଶେ ବର୍ଷ ଆରମ୍ଭରୁ ଚନ୍ଦ୍ର ଦ୍ୱିତୀୟରେ ରହି ଓ ବୃହସ୍ପତି ଦଶମରେ ରହି ଅଶୁଭ ଫଳମାନ ଦେବେ। ଏହା ବର୍ଷର ପ୍ରଥମାର୍ଦ୍ଧର ଶେଷ ପର୍ଯ୍ୟନ୍ତ ଫଳ ମିଳିବ। ଏହି ସମୟରେ ନିଜର ଶିକ୍ଷାରେ ବାଧା ଆସିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ଠାରୁ ଅପମାନିତ ହେବେ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ। କୌଣସି କାରଣ ନଥାଇ ଆପଣଙ୍କୁ ବିପଦରେ ପକାଇବେ। ମନ ସର୍ବଦା ବ୍ୟାକୁଳିତ ରହିବ। ମନ ମଧ୍ୟରେ ଅଜଣା ଭୟ ଜାଗ୍ରତ ହେବ। ବର୍ଷର ଦ୍ୱିତୀୟାର୍ଦ୍ଧ ବେଳକୁ ବୃହସ୍ପତି ମହାଗ୍ରହ ଏକାଦଶକୁ ଆସି ଯାଇଥିବେ। ଏକାଦଶ ବୃହସ୍ପତି ଆସିବା ପରେ ଯେଉଁ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରୁଥିଲେ, ସେମାନେ ରାତ୍ରିର ଶେଷ ଭାଗରେ ସୂର୍ଯ୍ୟ ଉଦୟ ପୂର୍ବରୁ ତାରାମାନେ ଆକାଶରେ ଲକ୍ଷ ଲକ୍ଷ ଦେଖାଯାଉଥିବା ବେଳେ ସୂର୍ଯ୍ୟ ଉଦୟ ପରେ ଯେପରି ଭୟରେ ମୁହଁ ଲୁଚାନ୍ତି, ସେହିପରି ଶତ୍ରୁମାନେ ଆପଣଙ୍କୁ ଦେଖି ଭୟରେ ମୁହଁ ଲୁଚାଇବେ। କେହି କେହି ଶତ୍ରୁ ଆପଣଙ୍କ ସହିତ ହାତ ମିଳାଇବେ। ଏହି ସମୟରେ ଚାହିଁ ନଥିବା କାର୍ଯ୍ୟ ବା ଜାଣି ନଥିବା ସ୍ଥାନରୁ ଧନ ମଧ୍ୟ ମିଳିବ। ଚାହିଁ ନଥିବା କାର୍ଯ୍ୟ ମଧ୍ୟ ଏହି ସମୟରେ ପୂରଣ ହୋଇଯିବ। ଅବିବାହିତ ଯୁବକ ଯୁବତୀମାନଙ୍କର ଏହି ସମୟରେ ବିବାହ ପ୍ରସ୍ତାବ ଆସି ଅଚାନକ ବିବାହ ହୋଇଯିବ। ବିଦ୍ୟାର୍ଥୀମାନେ ସର୍ବବିଦ୍ୟାରେ ପାରଙ୍ଗମ ହେବେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଚାକିରି ଆଶାୟୀ ବ୍ୟକ୍ତିମାନେ ବର୍ଷର ଦ୍ୱିତୀୟାର୍ଦ୍ଧ ବେଳକୁ ତାଙ୍କର କର୍ମ ମିଳିଯିବ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ପ୍ରଥମାର୍ଦ୍ଧଟି ଯଦିଓ ସ୍ୱାସ୍ଥ୍ୟ ଖରାପ ଥିବ, ଦ୍ୱିତୀୟାର୍ଦ୍ଧ ସମୟକୁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଚତୁର୍ଦିଗରୁ ଅର୍ଥର ଲାଭ ଯୋଗ ରହୁଛି। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ କରିବେ। ଏହି ଗଲା 2024 ମସିହା କର୍କଟ ରାଶିର ବାର୍ଷିକ ରାଶିଫଳ। ବର୍ଷର ଯେଉଁ ପ୍ରଥମାର୍ଦ୍ଧଟି ଅଶୁଭ ରହିଛି, ସେହି ଅଶୁଭ ଗ୍ରହମାନଙ୍କର ପ୍ରତିକାର ଅତି ସରଳ ଉପାୟରେ ଆପଣ କରନ୍ତୁ। ଦୈନିକ ପ୍ରାତଃ ସ୍ନାନ କରି ମୁକ୍ତ ଆକାଶ ତଳେ ଉର୍ଦ୍ଧ୍ୱକୁ ଦୃଷ୍ଟି ଦେଇ ପରମ ବ୍ରହ୍ମ ପରମ ପୁରୁଷଙ୍କ ଠାରେ ଶରଣ ନିଅନ୍ତୁ। ଏହାପରେ ଆପଣଙ୍କର ପରିବାର ମଧ୍ୟରେ ଯଦି କେହି ବୃଦ୍ଧା ସ୍ତ୍ରୀ ଲୋକ ଥାଆନ୍ତି, ସେମାନଙ୍କର ସେବା ଯତ୍ନ କରନ୍ତୁ। ନିଜ ପରିବାର ହେଉ କିମ୍ବା ବନ୍ଧୁବାନ୍ଧବ ହେଉ କିମ୍ବା ସାହି ପଡ଼ିଶା ହେଉ, ଯେଉଁଠାରେ ହେଉନା କାହିଁକି, 9 ବର୍ଷର କନ୍ୟାମାନଙ୍କୁ ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ। ଏହା 43 ଦିନ ପର୍ଯ୍ୟନ୍ତ ଲଗାତାର କରନ୍ତୁ। ସବୁଜ ବସ୍ତ୍ର ସେମାନଙ୍କୁ ପିନ୍ଧିବାକୁ କୁହନ୍ତୁ। ନୂତନ ବସ୍ତ୍ର ନହେଲେ ମଧ୍ୟ ଚଳିବ, କିନ୍ତୁ ପୁରୁଣା ବସ୍ତ୍ରକୁ ପରିଷ୍କାର ପରିଚ୍ଛନ୍ନ କରି ଦୈନିକ ସବୁଜ ବସ୍ତ୍ର ପିନ୍ଧନ୍ତୁ। ନିଜ ଘର ଅଗଣାରେ ମାଟିର ତିଆରି ଗୋଟିଏ ହାତୀ କିମ୍ବା ଘୋଡ଼ା ମୂର୍ତ୍ତି ରଖନ୍ତୁ। କୌଣସି ଦେବାଦେବୀ ମୂର୍ତ୍ତି ରଖିବେ ନାହିଁ। ଆପଣ ଯଦି ନୂତନ ଘର ତିଆରି କରୁଛନ୍ତି, ଏ ବର୍ଷ ଘର ତିଆରି କରିବା ଅଶୁଭ ଅଛି। ଯଦି ଆବଶ୍ୟକ ପଡ଼େ, ଅତି ଜରୁରୀ ଅବସ୍ଥାରେ ଘର ତିଆରି କରାଯାଏ, ତେବେ ଶୁଭ ପଥର ତଳେ ଖଣ୍ଡେ ରୂପା ରଖିଦିଅନ୍ତୁ। କାରଣ କର୍କଟ ରାଶିର ଅଧିପତି ହେଉଛି ଚନ୍ଦ୍ର, ଆଉ ଚନ୍ଦ୍ର ଗ୍ରହର ଧାତୁ ହେଉଛି ରୂପା। ଏହି ସମୟରେ ବା ଏହି 2024 ମସିହାରେ ଯଦି ନିଜ ସ୍ତ୍ରୀର ସନ୍ତାନ ପ୍ରସବ ହେବାର ଥାଏ, ସନ୍ତାନ ପ୍ରସବ ହେବା ସମୟରେ ନିଜ ମାତାଙ୍କୁ ନିଜ ଘରେ ରଖନ୍ତୁ ନାହିଁ। ଏବେ ତ ସାଧାରଣତଃ ମେଡିକାଲରେ ପ୍ରସବ କରାଯାଉଛି, ମାତାଙ୍କୁ ଘରୁ ବାହାର କରିବାର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ମାତାଙ୍କୁ ମେଡିକାଲ ନେବେ ନାହିଁ। ପ୍ରତି ସୋମବାର ଦିନ କୌଣସି ସ୍ୱର୍ଣ୍ଣ ନିର୍ମିତ ଗହଣାକୁ ଅଗ୍ନିରେ ତତେଇ ପାଣିରେ ପକାଇ ଦିଅନ୍ତୁ ଓ ସେହି ପାଣିକୁ ଦୈନିକ ପାନ କରନ୍ତୁ। ଏହି ପ୍ରତିକାରମାନ ଉଭୟ କର୍କଟ ରାଶି ଓ କର୍କଟ ଲଗ୍ନ ଜାତ ବ୍ୟକ୍ତିମାନେ କରିପାରିବେ। ଏଥିରେ କୌଣସି ଅର୍ଥ ବ୍ୟୟ ହେବାର ନାହିଁ। ନିଜେ ଶୁଦ୍ଧପୁତ ଭାବରେ ରହି ମନକୁ ଶାନ୍ତ କରି ଏହି ପ୍ରତିକାରମାନ କରନ୍ତୁ। ଆପଣଙ୍କର 2024 ମସିହାଟି ଶୁଭମୟ ହେବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ।